ଜୟ ଗୋପାଳ, ଜୟ ଶ୍ରୀକୃଷ୍ଣ। ଆଜି ପୁରୀ ଜିଲ୍ଲା ଗୋ ବ୍ଲକରେ ଏକ ଗୋପାଳ ସମାଜ ତରଫରୁ ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତୁ ସେଠାକୁ ଯିବା ଓ ସେଠାରେ ଦେଖିବା ଗୋପାଳ ଭାଇମାନଙ୍କ ପାଇଁ କ'ଣ ସବୁ ପଦକ୍ଷେପ ନେଉଛନ୍ତି।
ଜୟ ଗୋପାଳ, ଜୟ ଶ୍ରୀକୃଷ୍ଣ। ଆପଣମାନେ ଦେଖୁଛନ୍ତି ଯେଉଁ ମାଉସୀ, ସେ ମାଉସୀ ଜଣକ ଆମମାନଙ୍କ ନିକଟରେ ସେ ଗୁହାରି କରୁଛନ୍ତି ଅଥବା ତାଙ୍କ ଆଖିରୁ ଲୁହ ନିବେଦନ କରୁଛନ୍ତି, ହେ ଭାଇମାନ, ମୁଁ ଆପଣମାନଙ୍କର ସେଇ ଗୋପାଳ ବା ଜଣେ ଗୋପାଳୁଣୀ। ମୋର ଆଗକୁ କେହି ନାହାନ୍ତି, ପଛକୁ କେହି ନାହାନ୍ତି। ମୁଁ ଅସହାୟ ବ୍ୟକ୍ତି, ଦୁଃଖୀ ଦରିଦ୍ର, ଦୁଇ ବେଳା ଭଲରେ ଖାଇପାରେ ନା। ମୋର ଇନ୍ଦିରାବାସ ବୋଲି ଗୋଟିଏ ଯୋଜନା ନାହିଁ, ନିଜର ପକ୍କା ଏକ ଘର ବୋଲି କିଛି ନାହିଁ। ଯେଉଁ ଘର ଅଛି ତାହା ହିଁ ଅତି ନଷ୍ଟ ଭ୍ରଷ୍ଟ। ମୁଁ ଭଲରେ ଟିକେ ଶାନ୍ତିରେ ଶୋଇପାରୁନି, ଭଲରେ ଟିକେ ଖାଇପାରୁନି, ଅତ୍ୟନ୍ତ ଦୁଃଖୀ। ମୁଁ ଆପଣମାନଙ୍କ ନିକଟରେ ଗୁହାରି କରୁଛି, ଆପଣ ଗୋପାଳ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କ ନିକଟରେ ଯଦି ଆପଣମାନେ ମୋତେ ସାହାଯ୍ୟ କରିପାରନ୍ତେ, ନିଶ୍ଚିନ୍ତ ମୁଁ ଆପଣଙ୍କ ପାଖରେ ଚିରଋଣୀ ରହିବି। ଏବଂ ଆପଣମାନେ ଦେଖୁଛନ୍ତି ଆମମାନଙ୍କ ଗଣରେ ଅଛନ୍ତି ଚିତ୍ତରଞ୍ଜନ ବାବୁ, ଆମମାନଙ୍କର ଉପସଭାପତି, ଏବଂ ସଭାପତି ମହୋଦୟ ମାନ୍ୟବର ଶ୍ରୀଯୁକ୍ତ ନକୁଳ ବାବୁ, କୁଞ୍ଜବିହାରୀ ବେହେରା ଆମମାନଙ୍କର ଗୋ ବ୍ଲକର ସଭାପତି, ମାନ୍ୟବର ଶ୍ରୀଯୁକ୍ତ ନିରଞ୍ଜନ ବେହେରା ସମ୍ପାଦକ। ଏବଂ ଆପଣମାନେ ଦେଖୁଛନ୍ତି କାହ୍ନା ଭାଇ ଅଛନ୍ତି, ବରିଷ୍ଠ ବ୍ୟକ୍ତିମାନେ। ଯେଉଁ କାହ୍ନା ଭାଇ ବୟୋଜ୍ୟେଷ୍ଠ ବ୍ୟକ୍ତି ହେଲେ ମଧ୍ୟ ଅନେକ ସମୟକୁ ତ୍ୟାଗ କରି, ଅନେକ ସ୍ୱାର୍ଥକୁ ତ୍ୟାଗ କରି, ଦେହର ଯନ୍ତ୍ରଣାକୁ ତ୍ୟାଗ କରି ମଧ୍ୟ ଆମମାନଙ୍କ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଟିକେ ବ୍ୟସ୍ତତା ଅନୁଭବ କରୁନାହାନ୍ତି। ଅନେକ ଅନେକ କୃତଜ୍ଞ ଜ୍ଞାପନ କରିବୁ ସେଇ କାହ୍ନା ବାବୁଙ୍କ ନିକଟରେ, କାହ୍ନା ଭାଇଙ୍କ ନିକଟରେ। ଏବଂ ଆମ ଗହଣରେ ଅଛନ୍ତି କୈଳାସ ଭାଇ, ଆମ୍ଭମାନଙ୍କ ନିକଟରେ ଅଛନ୍ତି ମାନ୍ୟବର ଉପସଭାପତି ମହୋଦୟ ରାମବାବୁ, ରାମ ଭାଇ, ଆମମାନଙ୍କ ନିକଟରେ ଅଛନ୍ତି ବିକ୍ରମ ଭାଇ ଏବଂ ସମସ୍ତ ମଉସାମାନେ ମଧ୍ୟ ଅଛନ୍ତି ଏବଂ ଆମର ବିଷ୍ଣୁ ଭାଇ ଅଛନ୍ତି, ସୋନୁ ଭାଇ ଅଛନ୍ତି ଜିଲ୍ଲାର କୋଷାଧ୍ୟକ୍ଷ। ସମସ୍ତଙ୍କ ନିକଟରେ ସେ ମାଉସୀ ଗୁହାରି କରୁଛନ୍ତି, ନିବେଦନ କରୁଛନ୍ତି, ମୋର ଦୁଃଖ ଦରିଦ୍ର ବୁଝିବା ପାଇଁ ହୁଏତ ଆଜି ଗୋପାଳ ସମାଜ ଚିନ୍ତନ କରିବ, ଏଇ ଜନସମାଜ ଅଥବା ଆମ ଯୁବ ସମାଜ, ଏଇ ଗୋପାଳ ଯୁବ ସମାଜ ଯଦି ଚିନ୍ତନ କରିବ, ଯଦି ସକ୍ରିୟ ଭାବରେ କାର୍ଯ୍ୟ କରିବ, ଏଇଭଳି ଗରିବ ଦରିଦ୍ର ଲୋକମାନଙ୍କ ନିଶ୍ଚିନ୍ତ କାଲିର ଦିନରେ ଦୁଃଖ ହରଣ ହେବ। ଜୟ ଶ୍ରୀକୃଷ୍ଣ, ଜୟ ଗୋପାଳ, ଜୟ ଗୋପାଳ।
ଜୟ ଗୋପାଳ। ଆମେ ତ ସବୁବେଳେ କହୁଛୁ, ଆଉ ତ କଥା ଆମର ସଂଗଠନ ବିଷୟରେ କହିବା ପାଇଁ ଆମର ପାଖରେ କିଛି କଥା ନାହିଁ। ଏତିକି ମୁଁ କହିବି, ଆମ ଗୋପାଳଙ୍କ ଭିତରେ ଏକତା ଅଛି ଆଉ ଆମେ ସେଇ ଏକତା ମନୋଭାବକୁ ନେଇକରି ଆମେ ଏକତ୍ରିତ ହେଉଛୁ। ଖାଲି ଯୁବଗୋଷ୍ଠୀ ନୁହେଁ, ଆମ ଗହଣରେ ଉପସ୍ଥିତ ଆମ ଜାତିର ବହୁତ ପୁରୁଣା ବୟସ୍କ ଲୋକ, ଯିଏ ଜାତି ପାଇଁ କିଛି କରିଛନ୍ତି, ବହୁତ କିଛି କରିଛନ୍ତି, କାହ୍ନା ଭାଇ ଅଛନ୍ତି, ଆମର ପ୍ରିୟ ଲିଙ୍ଗ ସାର୍ ମଧ୍ୟ ଅଛନ୍ତି ଏବଂ ଭଲ ଗୁରୁଜନମାନେ ମଧ୍ୟ ଅଛନ୍ତି। ଦେଖନ୍ତୁ, କେଉଁ ବୟସରେ ଜାତିକି ଯେଉଁମାନେ ଭଲ ପାଉଛନ୍ତି, ସେମାନେ ମଧ୍ୟ ଆମର ଗହଣରେ ଉପସ୍ଥିତ ହୋଇ ଆମମାନଙ୍କୁ ଆଶୀର୍ବାଦ ଦେଉଛନ୍ତି। ସଂଗଠନ କରିଚାଲ। ଉତ୍କଳ ଗୋପାଳ ସମାଜ ସଂଗଠିତ ହୋଇସାରିଲାଣି ପୁରୀ ଜିଲ୍ଲାରେ ଏବଂ ସଂଗଠିତ ହେଇ କିପରି ସମସ୍ତଙ୍କର ଗରିବ ନିରୀହ ପରିବାରକୁ ସାହାଯ୍ୟ ସହାନୁଭୂତି କରିବା ପାଇଁ ମଧ୍ୟ ସମସ୍ତେ ମନସ୍ଥ କରିସାରିଲାଣି। ଆଉ ବିଶେଷ କିଛି କହୁନି। ଜୟ ଶ୍ରୀକୃଷ୍ଣ।
ନମସ୍କାର, ଜୟ ଶ୍ରୀକୃଷ୍ଣ। ଉତ୍କଳ ଗୋପାଳ ସମାଜ ପୁରୀ ଜିଲ୍ଲା ତରଫରୁ ଆଜି ଗୋ ବ୍ଲକର ଛଇତନା ଜୋନ୍ ପାଇଁ ଏକ ଜୋନ୍ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି ଆମର ସୁଜାନଗରର ଐଶାନେଶ୍ୱର ମହାଦେବଙ୍କ ପୀଠରେ। କିନ୍ତୁ ଆମ ବ୍ଲକ ଜିଲ୍ଲା ସଭାପତି ନକୁଳ ଭାଇ ଅଛନ୍ତି, ଉପସଭାପତି ଜିତ ଭାଇ ଅଛନ୍ତି ଆଉ ପ୍ରତ୍ୟେକ ବ୍ଲକର ନେତୃମଣ୍ଡଳୀ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ଏଥିରେ କ'ଣ ଆମ ସଂଗଠନଟାକୁ ବର୍ତ୍ତମାନ ପୁରୀ ଜିଲ୍ଲାରେ ଆମେ ଏକତ୍ରିତକରଣ କରୁଛୁ। ଆମର ଅସ୍ତରଙ୍ଗ ବ୍ଲକ ପ୍ରାୟତଃ ସରିଗଲାଣି, ଏବେ ଗୋ ବ୍ଲକ ଉପରେ ପ୍ରାଧାନ୍ୟ ଦିଆଯାଉଛି। ତାପରେ ବି ବ୍ଲକ ସ୍ତରୀୟ ମିଟିଂ ନେକ୍ସଟକୁ ଅଛି, ପୁରୀ ସଦର ଅଛି, ତାପରେ ପିପିଲି ଅଛି। ଆମେ ବର୍ତ୍ତମାନ ଜୋନ୍ ଆଉ ପଞ୍ଚାୟତ ସ୍ତରରୁ ବର୍ତ୍ତମାନ କାର୍ଯ୍ୟକ୍ରମ କରୁଛୁ, କାରଣ ଆମର ଗାଁ ଗହଳିରେ ପ୍ରାୟ ପରିବାର ରହୁଛନ୍ତି ଯେଉଁମାନେ କି ଯେଉଁମାନଙ୍କ ପାଖରେ ସୂଚନା ପହଞ୍ଚି ପାରୁନି। ଆମେ ତେଣୁ ଗ୍ରାଉଣ୍ଡ ଲେଭେଲରୁ ଆସୁଛୁ, ପଞ୍ଚାୟତ ସ୍ତରୀୟ ମିଟିଂ କରୁଛୁ, ଆମର ଜୋନ୍ ସ୍ତରୀୟ ମିଟିଂ କରୁଛୁ। ଏତା ଦ୍ୱାରା କ'ଣ ହେଉଛି ନା ଆମେ ସମସ୍ତଙ୍କୁ ଏକଜୁଟ କରି ଧୀରେ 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 ବର୍ତ୍ତମାନ ଗୋପାଳ ସମାଜ ସମସ୍ତଙ୍କ ହୃଦୟରେ ବସବାସ କରିସାରିଲାଣି। ଆପଣ ଦେଖିବେ, ଆଉ 4 ମାସ ଭିତରେ ଉତ୍କଳ ସମାଜ ଓଡ଼ିଶାରେ ଯେକୌଣସି ଗୋପାଳ ପରିବାର ଦେଖନ୍ତୁ, ତାଙ୍କ ହୃଦୟରେ ସ୍ଥାନ ପାଇଥିବ। ଏତିକି କହୁଛି। ଜୟ ଶ୍ରୀ।